ଗାଏ ଶିକାର ଖାଉ ବନ୍ଦ କର, ବନ୍ଦ କର, ବନ୍ଦ କର। ବଲାଙ୍ଗୀର ଗାଏ ଶିକାର କରବାଟା ବନ୍ଦ କର, ବନ୍ଦ କର, ବନ୍ଦ କର।
ଅତି ଦୁଃଖର ଘଟଣା, ଅତି ହୃଦୟ ବିଦାରକ ଭଳିଆ ଘଟଣା ଯେନ୍ଟାକି ସାମ୍ନାକେ ବର୍ତ୍ତମାନ ଆସିଛେ। ଆଉ ଯଦି କହମା, ବଲାଙ୍ଗୀର ଜାତୀୟ 26 ନମ୍ବର NH କେ ବର୍ତ୍ତମାନ ବ୍ଲକ୍ କରିଛନ୍ ଲୋକ। କାରଣ ହଉଛି ଯେ ଗୋଟେ ଦାମୁର ଛୁଆର ତାର ମୁଡ କାଟି ଦିଆହେଇଛେ, ତାର ଦିହି କାଟିକିରି ତାର ମାଂସକେ ବିକ୍ରି କରାଯାଇଥିବାର ଯାହା ଅଭିଯୋଗ ସାମ୍ନାକେ ଆଇଛେ। ଇତାକେ ନେଇକିରି ବର୍ତ୍ତମାନ ଉତ୍ତେଜନା ଦେଖବାକେ ମିଲିଛେ। ଜାତୀୟ ରାଜପଥ ଅବରୋଧ କରିଛନ୍। ଜିଲ୍ଲା ପ୍ରଶାସନକେ ବାରମ୍ବାର ସେମାନେ ଅଭିଯୋଗ କରି ଆସୁଛନ୍। ଯେନ୍ ସଂଗଠନ ମାନେ ହଉନ୍ କି ଲୋକ ବଲାଙ୍ଗୀରର ହଉନ୍, ସେମାନେ କହୁଛନ୍ ଯେ ଗୋ ଚାଲାଣ ହଉଛେ, ଗୋ ବିକ୍ରି ମାଂସ ହଉଛେ, ଆର୍ ବିଭିନ୍ନ ଜାଗାରେ ମାଂସ ବିକ୍ରି କରାଯାଉଛେ, କିନ୍ତୁ ତାହାକେ କାଁ ହେଲେ ସମାଧାନ ନେଇ କରାଯିବାର, କୌଣସି ଥଇଥାନ କେନ୍ତା ନେଇ କରାଯିବାର, ଯେନ୍ ବୁଲା ଗାଈ ମାନେ ଅଛନ୍ ସେମାନଙ୍କ ଥଇଥାନ ନେଇ କରାଯିବାର। ତ ତାହାକେ ନେଇକିରି ବର୍ତ୍ତମାନ ଉତ୍ତେଜନା ଦେଖବାକେ ମିଳିଲାନ। ଏଇଟା ହଉଛି ସିଧାସଳଖ ଚିତ୍ର ଯେନ୍ଟାକି ବଲାଙ୍ଗୀର 26 ନମ୍ବର NH palace line Radhakrishna ମନ୍ଦିର ସାମ୍ନାରେ ଗୋଟେ ଚିକେନ ଦୋକାନ ଅଛି, ତାର ସାଇଡ୍ରେ ଏକା ସେ ମାଂସ ପଡ଼ିଛେ, ତାର କଟା ମୁଣ୍ଡ ପଡ଼ିଛେ ଦାମୁରର। ଆର୍ ତାହାକେ ନେଇକି ଦେଖୁଥିବେ ଗୋଟେ ଦୋକାନ ବି ଅଛେ, ଯାହାକେ ବର୍ତ୍ତମାନ ଢେଲ ପଖନ ବି ମରାମରି କରୁଥିଲେ, ଯାହା ଦେଖବାକେ ମିଲୁଥିଲା। ତ ଅଭିଯୋଗ ଆସୁଛି ଯେ ସେମାନେ ସେନ କାଟିକିରି ମାଂସ ବିକ୍ରି କରୁଛନ୍ ବୋଲିକିରି ଲୋକ ଅଭିଯୋଗ କରିଛନ୍। 26 ନମ୍ବର ଜାତୀୟ ରାଜପଥକେ ଅବରୋଧ କରିଛନ୍। ଇହାଦେ ପରିସ୍ଥିତି ବହୁତ ଉତ୍ତେଜିତ ଅଛି। ଆର୍ ସବୁଠାରୁ ବଡ଼ କଥା, ଅଭିଯୋଗ ପରେ ବି ଯେତେବେଳେ ପ୍ରଶାସନ ନାଇଁ ଶୁଣିଲା, ପୋଲିସ ନାଇଁ ଶୁଣିଲା, ଇ ବ୍ୟବସ୍ଥା ଜାଣିଥିବେ ଯେ ନ୍ୟୁଜ୍ 7 ଜରିଆରେ ପୂର୍ବରୁ ବି ଆମେ ମାନେ ଦେଖେଇଥିଲୁ କେନ୍ତାକରି ଜଙ୍ଗଲ ଭିତରେ ଗାଈକେ ମାଂସ କାଟିକିରି ବିକ୍ରି କରୁଥିଲେ। ଇ ପରିସ୍ଥିତି ଆଗରୁ ବି ଆମେ ଦେଖେଇଥିଲୁ ଯେ ବିଜାଖମନ ଯେନ୍ ଜଙ୍ଗଲ ଭିତରେ ଥିଲା, ସେ ଜାଗାରେ ଗୋମାଂସ କାଟିକିରି ବିକ୍ରି କରାଯାଉଥିଲା। ସେ ସମୟାନୁ ବି ଲୋକ ଅଭିଯୋଗ କରିଥିଲେ, ଦାବିପତ୍ର ଦେଇଥିଲେ, କିନ୍ତୁ କେହି ନାଇଁ ଶୁନି। ତ ଯାର ପରିଫଳନ ଆଜି ଦେଖବାକେ ମିଲୁଛେ। ଆର୍ ଇନ ଉତ୍ତେଜିତ ପରିସ୍ଥିତି ହେଇଛେ। ଲୋକ ଦାବି କରୁଛନ୍ ଜିଲ୍ଲାପାଳ ନିଜେ ଆସୁନ୍, ସମସ୍ୟାର ସମାଧାନ କରୁନ୍ ଆଉ ସମସ୍ତଙ୍କର ସଙ୍ଗେ ଆଲୋଚନା କରିକିରି ଇତାର ବାଟ ବାହାର କରୁନ୍। ସିଧା ସିଧା ଯିମା, କଥା ହେମା। ଆଜ୍ଞା, କେତେବେଲର ଘଟଣା ଏଇଟା? କେତେବେଳେ ଆପଣମାନେ ଜାଣିଲେ, କାଣା ହେଇଛି?
ହଁ, ଶୁଣ, ହଁ, ଏଇଟା ହଁ।
କେତେବେଲର ଘଟଣା ଏଇଟା?
ଏଇଟା ଆଜି ସକାଳୁ, ଆଜି କାଲି ରାତି ହେଇଥିଲା, ଆଜି ସକାଳୁ ଆମେ ସମସ୍ତେ ଯେତେବେଳେ ଖବର ପାଇଲେ, ଆସିକିରି ସବେ ନ ଦେଖିଲେ। ଆଉ ଏଇଟା ପୁରା ଦେଖିଲା ପରେ ସ୍ପଷ୍ଟ ଜଣା ପଡୁଛେ ଯେ ପୁରା ନିଏ କାହିଁକି ପୁରା ନିଜେ ଜବରଦସ୍ତି ମାରିଛେ, ଆଉ ତାର ଏଇଟା ପୁରା ଜଣା ପଡୁଛେ ଯେ ତାର ମାଂସ ଚଲାଣ ହଉଛେ ପୁରା।
ଆର୍ ପୂର୍ବରୁ ଦେଖିଥିବେ ଯେ ବିଜାଖମନ ଭିତରେ ଗାଈ ଶିକାର କାଟିକିରି ବିକା ଯାଇଥିଲା, ପହିଲାରୁ ଦେଖା ଯାଇଥିଲା। ଦାବିପତ୍ର ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କାଁ ହେଲେ ନି ଶୁଣବାରି ଜିନିଷ?
ବାର ବାର ଦାବି, ବାର ବାର ପ୍ରଶାସନକେ ଆମେ ଅନୁରୋଧ କଲା ପରେ, ଦାବିପତ୍ର ଦେଲା ପରେ ବି ପ୍ରଶାସନର ରିଜଲ୍ଟ ଆଜି ବି ଶୂନ। ସବୁଦିନ ଖାଲି ସେମାନେ ସାନ୍ତ୍ୱନା ଦେଇ ଚାଲୁଛନ୍ ଯେ ଆମେ ତାର ଆଇନ ହିସାବରେ ଆମେ ତାର ଅନୁସନ୍ଧାନ କରୁଛୁ, ସବୁଦିନ ଖାଲି ପ୍ରଶାସନ ଦଉଛି, ଖାଲି ସାନ୍ତ୍ୱନା ଦଉଛେ, ଆଉ ସାନ୍ତ୍ୱନା ଛଡ଼ା କିଛି ଦେବାନି। ତାର ରିଜଲ୍ଟ ଆଜି ବି ଜିରୋ।
ନିହାତି ଭାବରେ ଶୁଣୁଛନ୍ ଯେ ଯେତେବେଳେ ତକ ବି ପ୍ରଶାସନକେ ଅଭିଯୋଗ କରାଯାଉଛେ, କେତେବେଳେ ପ୍ରଶାସନ ନାଇଁ ଶୁଣବାର। ଆଜ୍ଞା, ବାରମ୍ବାର ଏନ୍ତା ଅଭିଯୋଗ ଜାଣିଥିବେ ବିଜାଖମନ ଭିତରେ ବି ମିଳିଥିଲା। ପ୍ରଶାସନ ଯଦି ସେ ଟାଇମ୍ରେ ଯଦି ସଚେତନ ହେଇଥିତା, କିଛି ଗୋଟେ ସମାଧାନ କରିଥିତା, ଏଇ ଜିନିଷ ହେଇଥିତା ଆଜି?
ନିଶ୍ଚିତ ଭାବେ ପ୍ରଶାସନ ଏଇଥିରେ ବହୁତ ତାର ମାନେ ଦୁର୍ବଳ ମନୋଭାବ ରଖିଛେ। ଆମେ ବାରମ୍ବାର ଆମେ ଗାଏ ଦେଖେଇଥିଲୁ ଯେ ଗୋଟେ ଜାଗାରେ ଗାଏ ହାଟ ଗୁର୍ଦୁଟେ ପଡ଼ିଥିଲା, ଆମେ ସୂଚନା ଦିଆହେଇଛେ, ବାରମ୍ବାର ଗାଏ ଗୋ ହତ୍ୟାର ସୂଚନା ଦିଆଯାଉଛେ, କିନ୍ତୁ ପ୍ରଶାସନର ନିଷ୍କ୍ରିୟତା ଲାଗି ଆଜି ଫେର ଗୋଟେ ଦାମୁର ଛୁଆର ଜୀବନ ଯାଇଛେ। ତ ନିଶ୍ଚିତ ଭାବେ ଏ ଗୋ ହତ୍ୟାକାରୀ ଏ ସବୁ ଜିନିଷକେ ଲାଗୁଛେ ଯେ ପ୍ରଶାସନ ପ୍ରଶ୍ରୟ ଦଉଛେ।
ବଲାଙ୍ଗୀର ପ୍ରଶାସନ ହାୟ ହାୟ।
ଏନ୍ତା ଯେନ୍ ସିଷ୍ଟମ ସବୁ ହଉଛେ, ଏଥିର୍ଲାଗି ବୋଲିକିରି କେତେ ଲୋକ ମନକେ ଦୁଃଖ ପହଞ୍ଚିଲା, ଗୋଟେ ଦାମୁର ଛୁଆକେ
ଇଟା ସାରା ବଲାଙ୍ଗୀରବାସୀର ମନକେ ଦୁଃଖ ମାନେ ଦୁଃଖ ଲାଗୁଛେ। ଇଟା ଦିନେ ବୋଲି ଦୁଇ ଦିନ ନେଇ, ସବୁଦିନ ବାରମ୍ବାର ଇଟା ସବୁଦିନ ପ୍ରତିଦିନର ଘଟଣା ହେଇଗଲାନ।
ନିହାତି ଭାବେ ବାରମ୍ବାର ଏ ଘଟଣା ମାନେ ଘଟୁଛେ, କିନ୍ତୁ କେହି ବି ତାରକେ ନେଇକି ଧ୍ୟାନ ନାଇଁ ଦେବାର। କେତେବେଲେ ବି ବାରମ୍ବାର କୁହାଯାଉଛେ ଯେ ଗାଈ ଯେନ୍ ରାସ୍ତା ଉପରେ ବୁଲୁଛନ୍, ଯେନ୍ ଗାଈ ମାନକେ ଥଇଥାନ କରାଯିବାର କଥା, ଗୋଟେ ଜାଗାର ଅଭାବ ରହୁଛେ, ଯେନ୍ ଜାଗାରେ କି ସେନ ଯଦି ଥଇଥାନ କରାଯାତା, ସେନ ସବୁ ବୁଲା ଗାଈକେ ନେଇକି ରଖାଯାତା, ତାର ଯତନ ସେ ସଂଗଠନ ମାନେ ନେମୁ ବୋଲିକିରି ବି ବାରମ୍ବାର ପ୍ରଶାସନକେ ଜଣେଇଛନ୍। କିନ୍ତୁ ଏତେବେଲେ ତ କୌଣସି ପ୍ରକାର କୌଣସି ସମାଧାନ ବାଟ ପ୍ରଶାସନ ନାଇଁ ବାହାର କରି। ଆଉ ତାରପରେ ଗୋଟେ ପରେ ଗୋଟେ ବାହାରି ତେଲ ଯାଉଛେ, ସାମ୍ନାକେ ଆସୁଛେ ଯେ କେତେବେଳେ ଗାଈ ଆକ୍ସିଡେଣ୍ଟ ହେଇକିରି ମରୁଛନ୍, କେତେବେଳେ ତାଙ୍କୁ ହତ୍ୟା କରାଯାଉଛେ, କେତେବେଳେ ଜଙ୍ଗଲ ଭିତରେ କାଟିକି ତାର ମାଂସ ବିକ୍ରି କରାଯାଉଛି। ତ ଏତେ ଅଭିଯୋଗ ପରେ ବି ଯେତେବେଳେ ପ୍ରଶାସନ ନେଇ ଶୁଣବା, ତାର ପ୍ରତିଫଳନ ଦେଖବାକେ ମିଲିଛେ। ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍। ପଛାଡ଼େ ଦେଖାମି ଲାଗି ଚାହିଁମି, ମୁଇଁ କ୍ୟାମେରାମ୍ୟାନ୍କେ କହିମି ଯେ ଦେଖାବେ, ଗାଡ଼ି ମାନେ ବର୍ତ୍ତମାନ ଜାମ୍ ହେଇକି ରହିଲାନ ଦୁଇ ସାଇଡ଼୍ରେ, ଆଉ ରାସ୍ତାକେ ଟୋଟାଲ ଦୁଇ ଉଭୟ ପକ୍ଷରୁ ଜାମ୍ କରାଯାଇଛେ। ଆରୁ ତାଙ୍କର ଗୋଟେ ଦାବି, ଜିଲ୍ଲାପାଳ ଆସିକିରି ତାଙ୍କର ସାଙ୍ଗେ ଆଲୋଚନା କରୁନ୍।
ଆଉ ସମସ୍ୟାର ବାଟ ବାହାର କରୁନ୍। ଯେତେବେଳେ ତକ ଇ ସମସ୍ୟାର ସମାଧାନ ନାଇଁ ହେବା, ରାସ୍ତା ଅବରୋଧ ହେଇଥିବା। ଆଉ ସବୁଠାରୁ ବଡ଼ କଥା, ସମ୍ପୂର୍ଣ୍ଣ ଭାବରେ ଥଇଥାନ କରାଯାଉ। ଯେନ୍ ବୁଲା ଗାଈ ଅଛନ୍ ସେମାନଙ୍କର ଲାଗି ଜାଗା ଦିଆଯାଉ, ସେମାନଙ୍କର ବ୍ୟବସ୍ଥା କରାଯାଉ, ସେମାନଙ୍କର ରହିବାର ଖାଇବାର ବ୍ୟବସ୍ଥା କରିକିରି ଯେନ୍ତା ରୋଡ଼ ଉପରେ ଗାଈ ନି ରହିବେନ। ବାରମ୍ବାର ଦାବି କରି ଆସୁଛନ୍। ଯଦି ଇ ଦାବି ପୂରଣ ନି ହେଲା, ଇ ରାସ୍ତା ଅବରୋଧ ହେବା ଆଉ ଆଗକେ ଆନ୍ଦୋଳନ ବି ଜୋରଦାର ହେବା ବୋଲି ଯାହା ଆନ୍ଦୋଳନକାରୀମାନେ କହୁଛନ୍। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।